ହାଏ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନାହିଁ କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ଏବେ ବ୍ରେକଫାଷ୍ଟ କରିସାରିଲିଣି। ଆଉ ଆଜି ନନଭେଜରେ ଆମର ମଟନ୍ ହେବ। ଆପଣମାନେ ସବୁ ଆଜି କ'ଣ କ'ଣ ଖାଉଛନ୍ତି କମେଣ୍ଟ କରିକି କହିବେ। ହେବ ଯଦି ମୁଁ ମଟନ୍ ରେସିପି ଆପଣମାନଙ୍କୁ ସେୟାର କରିଦେବି।
ଆଜିର ବ୍ରେକଫାଷ୍ଟ ଦେଖନ୍ତୁ, ବରା, ସିଙ୍ଗିଡ଼ା ଆଉ ଏଇଟା ହେଉଛି ଇଟିଲି ତରକାରୀ। ଏତିକି ଯାକ ସବୁ ମୁଁ ଖାଉଛି।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରେସରରେ ତେଲ ପକାଇଦେଲି। ସୋରିଷ ତେଲ, ସୋରିଷ ତେଲରେ ବନେଇବେ ମଟନ୍ ଟିକେ ଭଲ ଲାଗିବ। ସୋରିଷ ତେଲ ପକାଇଦେଲି। ତାପରେ ମୁଁ କିଛି ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ପକାଇଦେଲି। ସେ କିଛି ସମୟ ଟିକେ ଫ୍ରାଏ ହେଇଗଲା ପରେ ତାପରେ ଆମେ ପିଆଜ ପକାଇଦେବା। ଏବେ ଅଳ୍ପ ଭାଜି ହେଇଗଲାଣି, ପିଆଜ ପକାଇଦେବା। ପିଆଜ ପକାଇଦେବା। ଭାଜି ହେଉଛି।
ପିଆଜ ଭାଜିଗଲା ପରେ ଦେଖନ୍ତୁ, ମୁଁ ଅଦା ରସୁଣ ପିଆଜର ପେଷ୍ଟ ପକାଇଦେଲି। ତାପରେ ଭଲସେ କଷିଦେଲି ମସଲାଟାକୁ। ଲଙ୍କା, ମସଲା ଆଉ ଯାହା ଯାହା ମସଲା ଅଛି ପକାଇକି, ମଟନ୍ ପକାଇକି ଦେଖନ୍ତୁ କଷୁଛି ଏଠି ଭଲ ଭାବରେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା ଝାଳରେ ଭିଜି ଗଲିଣି ରୋଷେଇ କରିକି। ପୁରା ମୋ ସାରା କିଛି ନାହିଁ, ପୁରା ଝାଳ। ଏଠି ମେଘୁଆ କରିଛି, କରେଣ୍ଟ ବି ପଳେଇଛି, ବହୁତ ଜୋରେ ଗରମ ହେଉଛି। ଆଉ ଏପଟେ ଆମର ମଟନ୍ ତ ବସିଛି, ମଟନ୍ଟା ବସିଛି ପ୍ରେସରରେ। ହଁ, ମଟନ୍ ହେଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରେସରରେ ମଟନ୍ ବସେଇ ଦେଇଛି। ଏବେ ବସେଇବାର 15-20 ମିନିଟ୍ ହେଇଗଲାଣି କଷିବାର। କଷି ହେଇ ମଟନ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି ମଟନ୍ର। ତ ଆପଣ ବି ପ୍ରେସରରେ ସୋରିଷ ତେଲ ଦେଇକି କରିବେ, ବହୁତ ଟେଷ୍ଟ ଲାଗିବ।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସେଇଦେଲି। କରେଇ ତାତିଗଲା, ସୋ ତେଲ ଦେଇଦେଲି। ତାପରେ ପଞ୍ଚ ଫୁଟଣ ଫୁଟେଇଦେବି। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟେଇ ସାରିଲା ପରେ ଅଦା ରସୁଣ ଛେଚା ଏଠି ମୁଁ ଦେଇଦେଉଛି। ଦେଖନ୍ତୁ, ପଞ୍ଚ ଫୁଟଣ ଫୁଟିଗଲା। ଅଦା ରସୁଣ ପେଷ୍ଟ ମୁଁ ଦେଇଦେଲି। ଏ ହେଉଛି ଫ୍ରେଣ୍ଡସ୍, ମୁଁ ଆଜି ଆଳୁ ଚପ୍ କରିଥିଲି, ତ ମୁଁ ଆଳୁ ଚପ୍ର ମସଲା କେମିତି କରେ ସେଇଟା ମୁଁ ସେୟାର କରିଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ କଞ୍ଚା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଆଉ କିଛି ସମୟ ଟିକେ ଭାଜିଦେବି ତାକୁ। ଏବେ ବି ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି। ଇଏ ହେଉଛି ଗୋଟେ ଫୋକ୍ ସାହାଯ୍ୟରେ ମୁଁ ଆଳୁକୁ ଟିକେ ସ୍ମାସ୍ କରିଦେଉଛି। ଦେଖନ୍ତୁ ମୁଁ କେମିତି ସ୍ମାସ୍ କରୁଛି। ଭଲସେ ନାହିଁ, ଟିକେ ଦରଦରା କରିକି ସ୍ମାସ୍ କରିବି ଆଳୁ ଚପ୍ ପାଇଁ। ବେଶୀ କ'ଣ କରିକି ସ୍ମାସ୍ କରିବିନି। ମୁଁ ଆଉ ଟିକେ ସମୟ ଭାଜିଦେଲି, ତେବେ ଗୋଲ୍ଡେନ୍ ହେଇଗଲାଣି ଅଦା ରସୁଣର ପେଷ୍ଟ। ମୁଁ ଏଥିରେ ଏବେ ଦେଖନ୍ତୁ କ'ଣ କ'ଣ ପକାଉଛି।
ଥରେ ଟିକେ ଦେଖନ୍ତୁ, ମୁଁ ଆଉ ଥରେ ଟିକେ ଭାଜିଦେଲି। ଏଥିରେ ଦେଖନ୍ତୁ, ମୁଁ ଏବେ ହଳଦୀ ପକାଇଦେଲି। ଲଙ୍କା ପାଉଡ଼ର ପକାଇଦେଲି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ରାଗ କରିବେ। ଚିକେନ୍ ମସଲା ପକାଇଦେଲି। ଏ ଦେଖନ୍ତୁ, ଆଳୁ ପକାଇଦେଲି, ଯେଉଁ ସ୍ମାସ୍ କରିକି ରଖିଥିଲି ଆଳୁ। ଆଉ ଭଲସେ ତାକୁ ଘାଣ୍ଟି ଦେବେ। ଆଉ ଏବେ ଲାଷ୍ଟରେ ମୁଁ ଲୁଣ ଦେଇଦେଲି। ତ ଇଏ ହେଇଗଲା ଆଳୁ ମସଲା। ଆଉ ଲୋ ଫ୍ଲେମ୍ରେ ଗୋଟେ 2 ମିନିଟ୍ ପାଇଁ ଟିକେ ଭାଜିଦେବେ, ମାନେ ଆଉ ଟିକେ ବସେଇଦେବେ।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଗଲାଣି। ସନ୍ଧ୍ୟା ଦେଇକି ଗାଧେଇ ପାଧେଇ ପୁରା ରେଡ଼ି। ଆଉ ସନ୍ଧ୍ୟା ହେଇଗଲାଣି। ଆପଣମାନେ ସନ୍ଧ୍ୟା ଦେଇସାରିଲାଣି ନାଇଁ କହିବେ ମୋତେ କମେଣ୍ଟ କରିକି। ଆଉ ଆଜିର ଭିଡ଼ିଓ ବାସ୍ ଏତିକି। ଆଉ ଏଣ୍ଡ କରିନଥିଲି ତ ଭାବିଲି ଚାଲ କହିକି ଏଣ୍ଡ କରିଦେବା। ତ ରଖୁଛି, କାଲି ପୁଣି ସକାଳୁ ଉଠିଲେ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ପୁଣି ଆସିବି। ଟାଟା।